ଆପଣମାନଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ବାଦଶାରେ। ତ ଆଜିକାର ଭିଡ଼ିଓରେ ଆମେ କୌଣସି ଟପିକ୍ ରିଲେଟେଡ଼୍ ବିଷୟବସ୍ତୁଟିକୁ, ଯାହାକୁ ଆମେ କୌଣସି ବିଷୟବସ୍ତୁକୁ ଡିସ୍କସ୍ କରିବା ନାହିଁ। ଆଜି ମୁଁ ଆପଣଙ୍କୁ ଜଣାଇବି ସ୍କୁଲ ଥ୍ରୋର ଗୋଟିଏ ନ୍ୟୁ ଅପଡ଼େଟ୍କୁ, ଯାହାକି ଓଡ଼ିଶା ବୋର୍ଡ଼ ତରଫରୁ ଆସିଅଛି ସମସ୍ତ ଗଭର୍ଣ୍ଣମେଣ୍ଟ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ, ଉଭୟ ନବମ ଓ ଦଶମ ଶ୍ରେଣୀର ପାଇଁ। ତ ଆପଣ ଉପର ସ୍କ୍ରିନ୍ରେ ଦେଖିସାରିଥିବେ ଯେ 25ରୁ ପ୍ରଥମ ଆସେସମେଣ୍ଟ, ଅର୍ଥାତ୍ କ'ଣ ଏଇଟା ନବମ ଦଶମ ଶ୍ରେଣୀର ପରୀକ୍ଷା ସୂଚନା ପାଇଁ ମୁଁ ଆଗରୁ କହିଦେଇଥିଲି। ଦେନ୍ 25ରୁ ପ୍ରଥମ ଆସେସମେଣ୍ଟ, ଯାହାକି ଆମେ ଆସେସମେଣ୍ଟ କହୁଛେ କ'ଣ ନା FA। ଆମର ଚାରୋଟି ଆସେସମେଣ୍ଟ ପୂର୍ବ ଭିଡ଼ିଓରୁ ମୁଁ ମଧ୍ୟ ପୂର୍ବ ଭିଡ଼ିଓ କରିଦେଇଥିଲି, ଆପଣ ଦେଖିନାହାନ୍ତି ଦେଖିନିଅନ୍ତୁ। ସେ ଭିଡ଼ିଓଟିରେ ପୂର୍ବରୁ ଆମକୁ ଜଣାଯାଇଥିଲା FA 1, FA 2, FA 3, FA 4 କେଉଁ କେଉଁ ଡେଟ୍ରେ ହେବ। କିନ୍ତୁ ଏବେ ନୂଆ ଅପଡ଼େଟ୍ ଆସିଛି, ସେ ଡେଟ୍ ଗୁଡ଼ିକ ଚେଞ୍ଜ ହେଇଯାଇଛି। ପୁରୁଣା ଅପଡ଼େଟ୍ରେ ଅନୁସାରେ ଆମର FA 1ଟି ସରିଯାଇଛି, କିନ୍ତୁ ପୂର୍ବରୁ ବା ଯେଉଁ ଭିଡ଼ିଓଟିରେ ମୁଁ କହିଥିଲି ସେଠାରେ FA 1ଟି ସରିଯାଇଛି, କାରଣ ପୂର୍ବରୁ ସେଇ ମୋତେ ଆସିଥିଲା ସେଇ ଅପଡ଼େଟ୍ଟି, ଯାହାକୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। କିନ୍ତୁ ଏବେ ଆସିଛି ନୂଆ ଅପଡ଼େଟ୍ଟି। ତ ଚାଲନ୍ତୁ ପଢ଼ିଦେବା ଅପଡ଼େଟ୍ଟି କ'ଣ ଆସିଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଓ ଦଶମ ଶ୍ରେଣୀଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ହେବାକୁ ଥିବା ଚାରୋଟି ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ବା ଫର୍ମେଟିଭ୍ ଆସେସମେଣ୍ଟ କହୁଛୁ FA ପରୀକ୍ଷା ସୂଚୀ ପ୍ରକାଶ ପାଇଛି। ଅର୍ଥାତ୍ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ତରଫରୁ ନବମ ଓ ଦଶମ ଶ୍ରେଣୀଙ୍କ ପାଇଁ ହେବାକୁ ଥିବା ଚାରୋଟି ଫର୍ମେଟିଭ୍ ବା FA 1, FA 2, FA 3, FA 4 assessment, ଯାହାକୁ FA କୁହାଯାଏ, ପରୀକ୍ଷାର ସୂଚୀ ପ୍ରକାଶ ପାଇଛି। ଉଭୟ ଶ୍ରେଣୀ ନିମନ୍ତେ ଆସନ୍ତା ଅକ୍ଟୋବର 25ରେ ପ୍ରଥମ ଆସେସମେଣ୍ଟ ହେବ। ଅକ୍ଟୋବର 25ରେ, ତାହେଲେ ନୋଟ୍ କରି ଲେଖନ୍ତୁ, ଅକ୍ଟୋବର 25ରେ ପ୍ରଥମ ଆସେସମେଣ୍ଟ ବା FA 1 ହେବ। ଦେନ୍ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇ 27ରେ ଶେଷ ହେବ। କେତେ ଯାଏଁ ସରିବ ନା 27, 25ରୁ 27 ଯାଏଁ ହେବ ପ୍ରଥମ ଆସେସମେଣ୍ଟଟି। ସେହିଭଳି ନଭେମ୍ବର 15ରୁ 17 ଯାଏଁ ଦ୍ୱିତୀୟ FA ହେବ। ନଭେମ୍ବର ମାସର 15ରୁ 17 ଯାଏଁ ଦ୍ୱିତୀୟ ଆସେସମେଣ୍ଟଟି ହେବ। ସେପରି ତୃତୀୟ ଆସେସମେଣ୍ଟଟି FA 3 ଏକ୍ଜାମଟି କେବେ ହେବ ନା 2022 ମସିହାର, ଏଇଟା 2021 ମସିହାର ଗଲା, ଏଇଟା ନଭେମ୍ବର ଆଉ ଅକ୍ଟୋବରରେ ହେବ। କିନ୍ତୁ ଏଇଟା 2022 ମସିହାରେ ଜାନୁଆରୀ 10ରୁ 12 ମଧ୍ୟରେ ତୃତୀୟ ଆସେସମେଣ୍ଟଟି ହେବ। ଦେନ୍ ପୁଣି ସେଇ 2022ରେ ମାର୍ଚ୍ଚ 7ରୁ 9 ମଧ୍ୟରେ ଚତୁର୍ଥ FA ଏକ୍ଜାମଟି ହେବ, ଅର୍ଥାତ୍ FA 4 ହେବ। ତ ଆପଣ ନୋଟିସ୍ କରିପାରୁଥିବେ କି ପ୍ରତ୍ୟେକ ଏକ୍ଜାମ୍ ଡେଟ୍ର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 3 ଦିନ ଟାଇମ୍ ଦିଆଯାଇଛି। ତ ପରୀକ୍ଷା ବୋର୍ଡ଼ ପକ୍ଷରୁ ସୂଚନା ଆସିଛି। ତ ପ୍ରଥମ ଥର ପାଇଁ ନବମ ଏବଂ ଦଶମ ଶ୍ରେଣୀର ଏହି ବୋର୍ଡ଼ ପରୀକ୍ଷା ଦ୍ୱାରା ପରିଚାଳିତ। ପ୍ରଥମ ଥର ପାଇଁ ବୋର୍ଡ଼ ତରଫରୁ ଏହି କୋଶ୍ଚିନ୍ଟି ଆସିବ, ବୋର୍ଡ଼ ତରଫରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯିବ, ଯାହାକି ମୁଁ କହିଲି ଏବେ। ସେହିପରି ପରୀକ୍ଷା ପରିଚାଳନା ସହ ଏହାର ମୂଲ୍ୟାଙ୍କନ ମଧ୍ୟ ବୋର୍ଡ଼ ହିଁ କରିବ। ତ ସେହିପରି ପ୍ରସ୍ତୁତ ରହିବାକୁ ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଉଛି। ଅର୍ଥାତ୍ ସମସ୍ତେ ଏହି ବୋର୍ଡ଼ ଜରିଆରେ କୋଶ୍ଚିନ୍ ଆସିବ, ଯାହାକି ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ନିରୀକ୍ଷଣ ହୋଇ ପ୍ରତ୍ୟେକ ଷ୍ଟୁଡେଣ୍ଟସକୁ କୋଶ୍ଚିନ୍ ଦିଆଯିବ ଓ ଷ୍ଟୁଡେଣ୍ଟସ୍ ମାନେ ତା'ର FA 1 ଏକ୍ଜାମଟି କମ୍ପ୍ଲିଟ୍ କରିବେ, ଯାହାକି ବୋର୍ଡ଼ରେ ହିଁ ଦେଖାହେବ। ତ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଅର୍ଥାତ୍ ଯେଉଁ ସ୍କୁଲର ସବୁ ହେଡ଼ମାଷ୍ଟରମାନଙ୍କୁ ସମସ୍ତଙ୍କୁ ନୋଟିସ୍ ଦିଆଯାଇସାରିଛି। ତ ଏଇ ନୋଟିସ୍ଟିକୁ ଆପଣମାନେ ଜାଣିନଥିଲେ ଯେ 25 ତାରିଖ ଦିନ ଏକ୍ଜାମଟି ହେବ। ତ 25 ତାରିଖ ଦିନ ମୁଁ ଆପଣଙ୍କୁ ପୂର୍ବରୁ ଅପଡ଼େଟ୍ଟି ଜଣାଇ ଦେଇଛି। ତ ଯଦି ଏଇ ଭିଡ଼ିଓଟି ଆପଣଙ୍କ ଭାବୁଛନ୍ତି ଆପଣଙ୍କ ପାଇଁ ଉପାଦେୟ ହେଇଥିବ, ତେବେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିଦେବେ। ତ ଚାଲନ୍ତୁ, ପ୍ରଥମ ଆସେସମେଣ୍ଟ ପରୀକ୍ଷାରେ ପ୍ରତିଦିନ ଦୁଇଟି ଲେଖାଏଁ ବିଷୟରେ ହେବ, ଅର୍ଥାତ୍ 3 ଦିନ ଅଛି, ଛଅଟା ବିଷୟ, ପ୍ରତିଦିନ ଦୁଇ ଦୁଇଟା ଲେଖାଏଁ ବିଷୟରେ ହେବ। ଏହି ପରୀକ୍ଷାର ମାର୍କ ରହିବ ବିଶିଷ୍ଟ 20 20 ମାର୍କ ବିଶିଷ୍ଟ ହେବ, ଅର୍ଥାତ୍ ପ୍ରତ୍ୟେକ ବିଷୟରେ ହେବ 20 ମାର୍କ। ଆସନ୍ତା 25 ତାରିଖ ଦିନ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ମାତୃଭାଷା ଓ ସାଧାରଣ ବିଜ୍ଞାନ, ତ କ୍ଲାସ୍ 10th ପାଇଁ ଦେଇଦେଇଛନ୍ତି। କ'ଣ ହେବ ନା ମାତୃଭାଷା ଓ ସାଧାରଣ ବିଜ୍ଞାନ ହେବ, 25 ତାରିଖରେ ପରୀକ୍ଷା ହେବ। ସେହିଭଳି ଦ୍ୱିତୀୟ ଦିନରେ କ'ଣ ହେବ ନା ଇଂରାଜୀ ଓ ସାମାଜିକ ବିଜ୍ଞାନ ଏବଂ ତୃତୀୟ ଦିନରେ ହେବ ତୃତୀୟ ଭାଷା ଏବଂ ଗଣିତ, ବା ଯାହା ଆପଣଙ୍କ ତୃତୀୟ ଭାଷା କ'ଣ ନା ହିନ୍ଦୀ, ସାଂସ୍କ୍ରିଟ ଏଗୁଡ଼ିକ ଏବଂ ଗଣିତ ବିଷୟରେ ତୃତୀୟ ଦିନ ପରୀକ୍ଷା ହେବ। ତ ପୁରା କମ୍ପ୍ଲିଟ୍ ହେଇଗଲା। ଦେନ୍ ଅନ୍ୟ ପକ୍ଷରେ ନବମ ଶ୍ରେଣୀ ମଧ୍ୟ ଦେଇଦେଇଛି, 25 ତାରିଖରେ କ'ଣ ହେବ ନା ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାବେଳେ 26 ତାରିଖରେ ତୃତୀୟ ଭାଷା ଏବଂ ଗଣିତ ପରୀକ୍ଷା କରାଯିବ।
ସେଭଳି 27 ତାରିଖରେ କ'ଣ ହେବ ନା ମାତୃଭାଷା ଏବଂ ସାଧାରଣ ବିଜ୍ଞାନ ବିଷୟରେ ଉପରୋକ୍ତ ଆସସେସମେଣ୍ଟ ଉପରେ ପରୀକ୍ଷା ହେବ ବୋଲି ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ନେକ୍ସଟ ଯେଉଁ FA 2, FA 3, FA 4 ଯାହା ବି ଆପଣଙ୍କର ଆସିବ ନୋଟିସ୍ ଗୁଡ଼ିକ, ମୁଁ ଆପଣଙ୍କୁ ଏଇଭଳି ପହଞ୍ଚେଇଥିବି। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଓ ମାନେ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। Thank you.